ଯାଜପୁର ଜିଲ୍ଲାର ବ୍ୟାସନଗର ପବ୍ଲିକ ସ୍କୁଲରେ ଅଭିଭାବକମାନଙ୍କୁ ଫିସ୍ ବାବଦରେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଚାପ ଦିଆଯାଉଛି ବୋଲି ଅଭିଭାବକ ସଂଘ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।
ଗଭର୍ଣ୍ଣମେଣ୍ଟ କିଛି ଡାଇରେକ୍ସନ ହେଇନି ତ ଏମାନେ କୋଉ କାରଣରେ ପଇସା ଆଦାୟ କରୁଛନ୍ତି ଏବଂ ପରୀକ୍ଷା ବନ୍ଦ କରୁଛନ୍ତି?
ପ୍ରତ୍ୟେକ ଏକ୍ଜାମ ବେଳକୁ ଡିଉ କ୍ଲିୟର କରୁନ ଏକ୍ଜାମ।
ଆମକୁ ଛାଡ଼ି ଦିଅନ୍ତୁ। ମୋ ପିଲାଟା କାନ୍ଦୁଛି, ତା ପିଲା ପରୀକ୍ଷା ଦଉଛି, ମୋ ପିଲା ଦେଇପାରୁଛି, କାଲି ସେ ସୁଇସାଇଡ୍ କରିବ। Will take responsible? ଛୋଟ ଛୁଆ ନା, 12-14 ବର୍ଷର ଛୁଆ ନା।
ଏ ବର୍ଷ ତ କରୋନା ହେଇଛି, ପଇସା ସବୁ ଅସୁବିଧା ଅଛି।
मैसेज करता है, फोर्स करता है कि दीजिए, नहीं तो आपको लिंक नहीं देंगे।
ଦେଖନ୍ତୁ।
बच्चा बड़ा बड़ा क्लास में है, क्या होगा? मेंटली पूरा
ରେସ୍ପନ୍ସିବଲ
नहीं, बिना डिस्कशन
ଆଉ ତ 500 100 ଲୋକ ଦେଇଛନ୍ତି, ଆଉ 100 ଦେଇନାହାନ୍ତି ତ ମୋ କହିବା।
ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି। ବେସରକାରୀ ସ୍କୁଲଗୁଡ଼ିକ ମନମାନି ଭାବରେ ଫିସ୍ ବଢ଼ାଇବାରେ ଲାଗିଛନ୍ତି। କରୋନା ମହାମାରୀ ସମୟରେ ଅଭିଭାବକମାନଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି। ଏହି ସମୟରେ ବେସରକାରୀ ସ୍କୁଲଗୁଡ଼ିକ ଫିସ୍ ନଦେଲେ ପରୀକ୍ଷା ଦେଇପାରିବ ନାହିଁ ବୋଲି କହି ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ ପକାଉଛନ୍ତି।
ସାର୍, ନିଶ୍ଚିତ ଭାବେ ପିଲା ଡିପ୍ରେସନକୁ ଚାଲି ଯାଉଛି। ସିଏ ବି ଚିନ୍ତା କରୁଛି, ମାମା ବାବା ଆଜି ମୋତେ ପଇସା ଦେଉନାହାନ୍ତି, ମୁଁ ପାଠ ପଢ଼ୁଛି, ମୁଁ ଏକ୍ଜାମ୍ ଦେଇପାରିବିନି, ମୋର ଫ୍ୟୁଚର୍ କ'ଣ ହେବ? ତା ଦ୍ୱାରା ସିଏ କ'ଣ ଚିନ୍ତା କରୁଛି, କାନ୍ଦୁଛି, ବୋବଉଛି, କ'ଣ ହେବ ମୋର ଭବିଷ୍ୟତ, ମୁଁ ତ ପରୀକ୍ଷା ଦେଇପାରୁନି, ଏ ସାର୍ ଏଇଆ କହୁଛନ୍ତି, ସେ ସାର୍ ସେଇଆ କହୁଛନ୍ତି, କ'ଣ ଆମେ କରିବୁ? ପିଲାମାନଙ୍କୁ ନେଇକି ଆମେ ଯଦି ଆମ ପିଲାମାନଙ୍କର କିଛି ଅସୁବିଧା ହେଲା, ଆମେମାନେ କ'ଣ କରିବୁ? ତାଙ୍କର ତ ଭବିଷ୍ୟତ ଅନ୍ଧାର ହେଇଯାଉଛି ନା।
ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପିଲାଙ୍କୁ ଠିକ୍ସେ ପାଠ ପଢ଼ାଯାଉ। ଦ୍ୱିତୀୟରେ ତାଙ୍କର ଯେଉଁ ଫିଟା ତାଙ୍କୁ ଠିକ୍ସେ ଛଡ଼ାଯାଉ, କାରଣ ଆମମାନଙ୍କର ବି ପରିସ୍ଥିତି ଅଛି। ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆମେମାନେ। ମୁଁ ମାସେ ହେଲା ଆସିକି ରିଆଡ଼ମିସନ୍ କରିଛି। ତାପରେ ପୁଣି ମୋତେ କାଲି କୁହାଯାଉଛି ଯେ ପଇସା ନଦେଲେ ପିଲା ପାଠ ପଢ଼ିବେନି। ମୁଁ ସାଙ୍ଗେ ସାଙ୍ଗେ ମନି କେଉଁଠୁ ଆଣିକି ଦେବି? ଆପଣ ଦେବେ ପଇସା, ତାପରେ ଲିଙ୍କ ଦିଆଯିବ, ନହେଲେ ନାହିଁ। କେଉଁଠୁ ଆଣିବୁ ଆମେ ପଇସା? କ'ଣ ନିଜେ ବିକ୍ରି ହବୁ? ପିଲାଙ୍କୁ ପାଠ ପଢ଼ଉଛୁ ବୋଲି କ'ଣ ନିଜେ ବିକ୍ରି ହବୁ କି? ସେ ପରିସ୍ଥିତିଟା ପୁଣି ସେ ସ୍କୁଲ ବୁଝିବା ଦରକାର ନା। କରୋନା ତ ଖାଲି ସେଇ ସ୍କୁଲକୁ ହେବନି, ଆମମାନଙ୍କୁ ବି ହେଇଛି। ଆମମାନଙ୍କୁ ବି ପେମେଣ୍ଟ ମିଳୁନି, ଆମେମାନେ କ'ଣ କରିବୁ?
ଗୋଟିଏ ପକ୍ଷରୁ କୁହାଯାଉଛି ଯେଉଁ ପିଲାମାନଙ୍କ ଦ୍ୱାରା ଯେଉଁ ସୂଚନା ଦିଆଯାଉଛି, ଏଇଟା ଆପଣ ଠିକ ଭାବୁଛନ୍ତି କି? ସ୍କୁଲର କ'ଣ କିଛି ଦାୟିତ୍ୱ ନାହିଁ ଗାର୍ଡିଆନ ମାନଙ୍କୁ ଜଣେଇବା ପାଇଁ?
ନିଶ୍ଚୟ।
ନା ତାଙ୍କର କୌଣସି ପଦାଧିକାର ନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚୟ। ପିଲାମାନଙ୍କୁ କାହିଁକି ସେ ପ୍ରେସର ପିଲାମାନଙ୍କୁ କାହିଁକି ଦିଆଯିବ? ପିଲାମାନେ କିଛି ନ ଜାଣିବା ଦରକାର। ତମେ ପାଠ ପଢୁଛ, ତମେ ଏକ୍ଜାମ ଦିଅ, ଆମର ଯାହା ଅସୁବିଧା ଆମେ ତମ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇବୁ।
ଏ କାହାଣୀ ଆକ୍ଚୁଆଲି ଏଇ ବର୍ଷ ନା ପ୍ରତ୍ୟେକ ବର୍ଷ ଏମିତି ଦେଖାଯାଉଛି?
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ସବୁ ଯାହା ଯାହା ବି ଅସୁବିଧା ହଉଛି, ପ୍ରତ୍ୟେକ ବର୍ଷ ହଉଛି। ଆମେ କମ୍ପ୍ଲେନ କରୁଛୁ, କିନ୍ତୁ ଆମ କଥା କେହି ଶୁଣିବାର ହିଁ ନାହିଁ। ଆମ କଥା ଶୁଣୁ ବି ନାହାନ୍ତି।
ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ରହିବ ମ୍ୟାଡାମ?
ଆଜ୍ଞା?
ଆଗାମୀ ପଦକ୍ଷେପ କ'ଣ ରହିବ ଏଥିପାଇଁ?
ନହେଲେ ଆମେ ପିଲାଙ୍କୁ ସବୁ ଟିସି ନେଇକି ପଳେଇବୁ, ଏଠୁ ସ୍କୁଲରୁ ପଳେଇବୁ।
ଦିଟା ପିଲା ସାର୍ ପାଠ ପଢ
ସରକାରଙ୍କ ଘୋଷିତ ଆଇନକୁ ମାନୁନାହାନ୍ତି ଏବଂ ଅଭିଭାବକମାନେ ମାନସିକ ସ୍ତରରେ ଭାଙ୍ଗି ପଡୁଛନ୍ତି, ଏନେଇ ଅଭିଯୋଗ ହୋଇଛି।
ସ୍କୁଲ କର୍ତ୍ତୃପକ୍ଷ କିଛି ତାଙ୍କର ସ୍କୁଲ ଫିସ୍ ବାବଦରେ କିଛି ପିଲାଙ୍କର ଲିଙ୍କ କାଟି ଦେଇଛନ୍ତି, ସେମାନଙ୍କୁ ପରୀକ୍ଷାରୁ କାଲି ବଞ୍ଚିତ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ଗତ ବର୍ଷ ପ୍ରିନ୍ସିପାଲଙ୍କ ସହିତ ବସିଥିଲୁ। ଆମକୁ ସେମାନେ ଅନୁରୋଧ କରିଥିଲେ। ଆମେ ବସିଲା ପରେ ନିଷ୍ପତ୍ତି ହେଇଥିଲା, ଆମେ ଡିମାଣ୍ଡ କରିଥିଲୁ, ଯେହେତୁ କରୋନାଟା ଚାଲିଛି, ସ୍ପୋର୍ଟସ, କଲଚରାଲ ପ୍ରୋଗ୍ରାମ ଏସବୁ ତ ନାହିଁ, ତେଣୁକରି ଆମକୁ ଏସବୁ ଜିନିଷ ମାଫ କରାଯାଉ। ଇଏ ହେଉଛି ଆପଣଙ୍କର ଜଷ୍ଟ ରିଆଡ଼ମିସନ୍ ବେଳେ। ତାପରେ ଆମକୁ ପ୍ରିନ୍ସିପାଲ କଥା ଦେଲେ, ଆମକୁ ସ୍ପୋର୍ଟସ ଆଉ କଲଚରାଲ ବାବଦରେ ଆମକୁ ପଇସା କାଟିବାକୁ କଥା ଦେଲା ପରେ ଆମେ ଲୋକଙ୍କୁ କହିଲୁ, ଗାର୍ଡ଼ିଆନ ମାନେ ସେ ତାଙ୍କର ରିଆଡ଼ମିସନ୍ କଲେ, ନହେଲେ ଆଜି ପର୍ଯ୍ୟନ୍ତ ରିଆଡ଼ମିସନ୍ ବି ହେଇନଥାନ୍ତା। ରିଆଡ଼ମିସନ୍ କଲା ପରେ କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ଏ ବର୍ଷ ସେ ପଇସାଟାକୁ ଏ କରୋନା ସମୟରେ, ପାଣ୍ଡାମିକ୍ ସମୟରେ, ଯେଉଁ ଲୋକଙ୍କର ଯେଉଁ ସ୍ୱଚ୍ଛଳ ଆର୍ଥିକ ଅନାଟନ ଭିତରେ ସେ ପଇସାକୁ ଆଣିକି ପୁଣି ଯୋଡ଼ା ଯାଉଛି। ତାର ଅର୍ଥ ଯେତେବେଳେ କମିଟି ଗତ ବର୍ଷ ବସିଥିଲା, ତା ମାନେ କମିଟିର କୌଣସି ମୂଲ୍ୟ ସ୍କୁଲ ରଖିଲା ନାହିଁ।
ସାର୍, ଏଥିପ୍ରତି କ'ଣ ଅଭିଭାବକ ସଂଘ ତରଫରୁ ଜଣାଯାଇଥିଲା କର୍ତ୍ତୃପକ୍ଷ?
ହଁ ଆଜ୍ଞା, ଦେଖନ୍ତୁ, ଆମେ ସବୁବେଳେ ଅଭିଭାବକ ସଂଘ ତରଫରୁ ଲିଖିତ ଆକାରରେ ହଉ, ସବୁବେଳେ ଆମ ପ୍ୟାଡ୍ର ଉପରେ ଆମେ ଲିଖିତ ଆକାରରେ ଜଣେଇଛୁ ଏନି ପ୍ରୋବ୍ଲେମ୍ ଆମେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ତା ବିଷୟରେ କେବେ ବି ଗୁରୁତ୍ୱ ନେଇନାହିଁ। ଯେବେ ବି ନେଇଛି, ଗତ ବର୍ଷ ଗୁରୁତ୍ୱ ନେଇକି ଆମକୁ ଡାକିଥିଲା, ବସିଲା ପରେ ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତି ଏ ବର୍ଷ ପୁଣି ବଦଳିଗଲା।
ସାର୍, ବର୍ତ୍ତମାନ ଶିଶୁମାନଙ୍କ ଯେଉଁ ମାନସିକ ଦୁଶ୍ଚିନ୍ତା ଉପରେ ପ୍ରଭାବ ପଡୁଛି, ଆପଣ ଫିଲ୍ କରୁନାହାନ୍ତି ଯେ କାଲି ସକାଳେ ଶିଶୁଟି ଅନ୍ୟ ଦିଗରେ ଗତି କରିବ ବୋଲି?
ନିଶ୍ଚିତ ଆଜ୍ଞା। ମୁଁ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଶିଶୁମାନଙ୍କ ଏଠି ଶିକ୍ଷକ ଯେଉଁମାନେ ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି, ବଡ଼ ଦୁଃଖର କଥା ମୁଁ ଏଠି କହିବାକୁ ଚାହୁଁଛି।
ସ୍କୁଲ ଫିସ୍ କିମ୍ବା ରିଆଡମିସନ ଦାୟିତ୍ୱ ଗାର୍ଡ଼ିଆନ ନେବା କଥା। ସେମାନେ ଆସିକି କ'ଣ ଦେଲେ କ'ଣ ନାହିଁ, କିନ୍ତୁ ଏଠି ଶିକ୍ଷକମାନେ ସ୍କୁଲ ପିଲାଙ୍କ ହାତରେ ଖବର ଦେଉଛନ୍ତି, ତମ ବାପା ପଇସା ଦେଇନାହିଁ, ତମେ ଯାଇକି କୁହ ସେ ପଇସା ଆସିକି ଦିଅନ୍ତୁ। ଆପଣ ନିଜେ କୁହନ୍ତୁ, ଆର ଇଫେକ୍ଟ କେମିତି ପିଲାଙ୍କ ଉପରେ ଭଲ ପଡ଼ିବ? ପିଲା ଯାଇ ଘରେ କାନ୍ଦୁଛନ୍ତି।
ସାର୍, ଆପଣ ମୋଟାମୋଟି କହିବା ପରେ ଶିଶୁ ଉପରେ ମାନସିକ ଦୁଶ୍ଚିନ୍ତାର ଚାପ ଦିଆଯାଉଛି।
ନିଶ୍ଚିତ ଆଜ୍ଞା। ଶିଶୁ ମାନସିକ ଦୁଶ୍ଚିନ୍ତା ସେମାନଙ୍କର ବଢୁଛି, କାନ୍ଦୁଛନ୍ତି ଘରେ ଯେ ବାପା ସିଏ ଦେଲା, ତମେ ଦେଇନା।
ନିଶ୍ଚିତ ଭାବରେ। ସାର୍, ତାହେଲେ ଆପଣ ବର୍ତ୍ତମାନ କ'ଣ କରିବା ପାଇଁ ଭାବିଛନ୍ତି?
ଆମେ ଦେଖନ୍ତୁ, ଆଜି ଆମର ଏଠି ଯୋଉ ଗାର୍ଡ଼ିଆନ ମାନେ, ଭାଇମାନେ ଏକାଠି ହେଇଥିଲେ, ମ୍ୟାଡ଼ାମ ମାନେ ବି ଅଛନ୍ତି, ଆମେ ସମସ୍ତେ କାଉଣ୍ଟରକୁ ବନ୍ଦ କରିଛୁ। ଆମେ ଅନୁରୋଧ, ଆଜି ଭାଇସ୍ ପ୍ରିନ୍ସିପାଲ ଥିଲେ, ଆମେ ତାଙ୍କୁ ଅନୁରୋଧ କରିଛୁ, ଯେଉଁ ପର୍ଯ୍ୟନ୍ତ ଆର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ କାଉଣ୍ଟର ଖୋଲା ଯାଇପାରିବ ନାହିଁ କିମ୍ବା କୌଣସି ଲୋକଙ୍କ ପାଖରୁ ସ୍କୁଲ ଫିସ୍ ଆଦାୟ କରାଯାଇପାରିବ ନାହିଁ।
ଏଥିପ୍ରତି ଯାଜପୁର ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।